ବସିକି ଖେଳୁଥିଲି। ତାପରେ ସମସ୍ତେ ଆମ ଗାଁରେ ହାଲା କରି କହିଲେ କି ଆଉ ସେଠି କିଏ ଗୋଟେ ମରିକି ପଡ଼ିଛି ବୋଲି। ଆଉ ମୁଁ କହିଲି କିଏ ନାହିଁ କିଏ ନାହିଁ ମରିକି ପଡ଼ିଛି, ମୁଁ ଆଉ କାଇଁ କ'ଣ ପାଇଁ ଯିବି? ତା ପଛକୁ ଗଲାବେଳକୁ ସମସ୍ତେ ସବୁ କୁହାକୁହି ହେଉଥିଲେ, କିଏ ନାହିଁ କିଏ କାଇଁ ମରିଛି ପଡ଼ିଛି, ଆମେ ଯିବାନି, କାଳେ ଆମ ଦେହରେ ଲାଗିବ କ'ଣ କରିବ। ତା ପଛକୁ ମୋର ଟିକେ ଡାଉଟ୍ ହେଲା, ମାନେ କିଏ ପଡ଼ିଛି, ଯିବା ଗୋଟେ ଫଟୋ ଉଠେଇ ଆଣି ଦେଖିବା ଆମ ଗାଁରେ ଆଉ କେଉଁ ଝିଅଟା କି ମାଇପଟା କି କ'ଣଟା। ଆଉ ସେଇଠୁ ଆମ ଗାଁରେ ଜଣେ ବାହାରିଥିଲା, ବାହାରିଲା ଯିବା, ମୋର ଟିକେ ସାହସ ହେଲା ତାକୁ ଦେଖିକି କି ଜଣେ ଗଲାଇଁ, ମୁଁ ଯିବି। ସଞ୍ଜ ବୁଡ଼ି ଆସିଲାଣି ନା, ଟିକେ ଡର ମାଡ଼ିବ ଏକୁଟିଆ ଯେତେ ଯାହା ହେଲେ। ତା ପଛକୁ ସାହସରେ ଆମେ ଗଲୁ। ଗଲାବେଳକୁ ମାନେ ସେ ପଡ଼ିଛି ସେଇଠି। ତା ପଛକୁ ମୁଁ ଦେଖିଦେଲି ଯେତେବେଳେ ସେ ପଡ଼ିଛି, ମୁଁ କହିଲି ଇଏ ମୋରି ଦେଇ ବୋଲି, ଇଏ ମୋ ଡଲି ଦେଇ ପଡ଼ିଛି। ତା ପଛକୁ ମୁଁ ସେଇଠୁ ଆମ ପପୁ ବୋଲି ଯେଉଁ ନ୍ୟୁଜ୍ ବାଲା ଅଛନ୍ତି, ତାଙ୍କୁ ମୁଁ କହିଲି ସେ କାଲି ରାତିଠାରୁ ନିଖୋଜ ଅଛି, ତାକୁ ଖୋଜାଖୋଜି ଚଲେଇଛନ୍ତି, ଆଉ ସେ ଏଇ ହିଁ ମୋ ଦେଇ, ତାକୁ କିଏ ମାରିକି ପକେଇ ଦେଇଛନ୍ତି। ତାପରେ ମୋ ଭାଇ, ଦୁଇ ଭାଇକି ଫୋନ୍ ମୋ ତିନି ଭାଇକି ଫୋନ୍ କରିଥିଲି। ମୋ ସେଇ ତିନି ଭାଇ ଭିତରୁ ମୋ ହେଉଛି ତା ମୋ ବଡ଼ ବାପା ସେଇଥିରୁ ଜାଣିଥିଲେ। ତା ଯୋଉ ମୋ ମା, ସାନ ମା ବି ଜାଣିଥିଲେ କି ଦେଇକି କିଏ ମାରିକି ପକେଇଛନ୍ତି, ତମେ ଜଲ୍ଦି ଏଇଠି ଆସ।